ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ରହିଯା, ମୋ ପାଟିଟା ଟିକେ ଆମ୍ବିଳା ହେଇଗଲାଣି।
ଚାଲି ଚାଲି ତ ପାଟି ଖାଲି ଆମ୍ବିଳା ହେଇଯାଉଛି ନା?
ଆଉ ଅମଳ ପରା, ଅମଳଟା ପୁରା ସର୍ତ୍ତିକି ଲାଳ ହେଇକି ପୁରା ବାହାରି ଯାଉଛି।
ଲାଳ ହେଇକି ପୁରା ବାହାରି ଯାଉଛି। କଣ ଖାଇଲୁ? ନା ନା, କଣ ଖାଇଲୁ? କଣ ଖାଇଲୁ?
ପାନଟେ ଖାଇଲେ, କଣ ଖାଇଲୁ?
କଣ ସବୁବେଳେ ପାନ ପକେଟରେ ଧରିକି ବୁଲୁଛୁ?
ହଁ, ପାନ ଧରିକି ବୁଲୁଛି, ନହେଲେ ଗୁଟୁଖା।
ଖାଇଦେଇକି ଯୋଉଠି ପାନ ସେଠି ପାଚ ପାଚ କରି ଛେପ ପକେଇବୁ ଆଉ।
ମଲା, ମୋରି ପାନ ଛେପ ପକାଟା ଖାଲି ତତେ ଦେଖାଯାଉଛି।
ଆଉ ସରକାର ଜନସଚେତନତା କରିବା ପାଇଁ କେତେ ପ୍ରକାର ଉଦ୍ୟମ କରୁଛନ୍ତି, ହେଲେ ତମେ ଅଚେତନ ଗୁଡାକ କଣ କିଛି ଖାତିରି କରୁଛ?
ଅଚେତନକୁ ସଚେତନକୁ ଆଣିବା ପାଇଁ କିଛି ଟାଇମ ଦରକାର ନା ନାଇଁ?
ହଁ ହଉ, ଟାଇମ ଦରକାର ହଉ ଥାଉ, ଯେତେବେଳେ ପରିସ୍ଥିତି ଅସମ୍ଭାଳ ହେଇଯିବ ସେତେବେଳେ ଟାଇମ ଖୋଜୁଥିବ ଯେ।
ନା ନା, ସେ କଥା କଣ କି, ଆମର ଟିକେ ପାନ ଗୁଟୁକା ଖାଇବାର ଅଭ୍ୟାସ ତ।
ଆଉ ପାନ ଗୁଟୁକା ଖାଇବାର ଅଭ୍ୟାସ ବୋଲି ତମେ ଯୋଉଠି ପାନ ସେଠି ଥୁକିବା ଅଭ୍ୟାସ ନା?
କୋଉଠି ଥକୁଛୁ କହିଲୁ?
କୋଉଠି ତୁମେ ନ ଥୁକୁଛ? ପାନ ଛେପରୁ ତ ରାସ୍ତାଘାଟ, ପାର୍କ, ଡାକ୍ତରଖାନା, କାର୍ଯ୍ୟାଳୟ, ସିନେମା ହଲ, ଏମିତି ମନ୍ଦିର ସୁଦ୍ଧା ବାଦ ପଡୁନି।
ନା ମ, ଆଉ ସବୁଆଡେ ପୁରା ପକେଇ ହଉନି।
ହଁ, ପକେଇ ହବ କେମିତି? ତମ ମାନଙ୍କର ବଦ ଅଭ୍ୟାସ ଦେଖିକି ପରା ତମେ ମାନେ ଯୋଉଠି ଛେପ ପକେଇବ ସେଠି ପୁରା ଠାକୁର ଫଟୋ ଲଗେଇ ଦିଆଯାଉଛି।
ହଁ ପରା, ତମେ ଧର ଗୋଟେ ଅଫିସକି ଯିବ, ତା ସିଡ଼ିଟା ଚଢିକି ଯାଉଥିବ, ଯୋଉଠି ସିଡ଼ିଟା ମୋଡି ହେଇଛି ମାନେ ସିଡ଼ିର କଣଟା ଦେଖିଦେଲା ମାନେ ଆମର ତ ଖାଲି ପାନ ଛେପ ସର୍ତ୍ତି ଆସିବ ଆଉ।
ଥାଉ, ସେଟା କହନା, ବଡ ଭଲ ଭାବେ ଦେଖି।
ହଁ, ସେଇ ଜାଗାରେ ପୁରା ଠାକୁର ଫଟୋ ଲଗେଇ ଦଉଛନ୍ତି।
କଣ ଭୁଲ କରୁଛନ୍ତି? କଣ ତା ପାନ ପିକ ପକେଇ ବୋଲେ ତ ଠାକୁର ଆଗରେ କିଛି ମାନିବନି? ମାନେ ସବୁ ଜାଗାରେ ପକେଇ ହଉନି।
ସେଥିପାଇଁ ପାନ ଛେପ ପକେଇ ହଉନି ବୋଲି ମୁଁ କହୁନି।
ଆଉ କଣ ପାଇଁ ପକେଇ ହଉନି?
ସେ ପରା ଗୋଟେ ଗୋଟେ ଜାଗାରେ ପାନ ଛେପ ପକେଇଲେ ଜରିମାନା ଲଗେଇଦେଲେଣି, ଏଗୁଡାକ ଭାରି ବାଧୁଛି।
କଣ ଏଇ ପାନ ଛେପ ପକେଇ ହଉନି ବୋଲି ବାଧୁଛି ନା ଜରିମାନା ଦବାଟା ବାଧୁଛି?
ଦି ରକମର। ଧର ପାନ ଛେପଟା ପକେଇ ନହେଲା କେଣି ତାକୁ ଢୁକି ଦବ, କିନ୍ତୁ ଜରିମାନାଟା କୋଉଠୁ ଆଣିକି ଦବ?
କି ଜରିମାନା ଦବାକୁ ଯଦି ଡରୁଛ ତାହେଲେ ପାନ ଗୁଟୁକା କାହିଁ ଖାଉଛ?
ବିକ୍ରି ହଉଛି, କାହିଁ ଖାଉଛ?
ହଁ, ସେ ବିକ୍ରି କରିକି ଏପଟେ ଟିକସ ନିଅନ୍ତୁ, ଏପଟେ ଜରିମାନା କରିକି ଫାଇନ କାଟନ୍ତୁ।
ହେଲେ ତୁ ଜାଣିଛୁ ନା, ସବୁ ଜାଗାରେ ପାନ ଛେପ ପକେଇଲେ ଜରିମାନା ଲାଗୁ ହେଇନି।
ଇସ୍, କି ଖୁସି ଦେଖ, ସବୁ ସାଧାରଣ ଜାଗାରେ ଜରିମାନା ଦଣ୍ଡ ଲଗେଇଦେଲେ ଭଲ ହୁଅ।
ହଁ, ତୁ ସେଗୁଡାକ ଖାଉନୁ ବୋଲି ଭାରି ଜମେଇକି କହୁଛୁ।
ତମକୁ ସବୁ କିଏ ଖାଇବାକୁ କହୁଥିଲା କି?
ହଁ, ପାନ ଖାଇବାଟା ଆମର ଗୋଟେ ରୁଚି ଆଉ ଆମର ଗୋଟେ ପରମ୍ପରା।
ହଁ, ତମ ରୁଚି ଆଉ ପରମ୍ପରା କଣ ଭଲ ଭାବେ ଜାଣିଛି।
ଜାଣିଛୁ ଟି?
ହଁ, ଗାଡିରେ ବସିକି ଯାଉଥିଲା ବେଳେ ପାନ ଛେପ ପକେଇବାଟା ତମର ରୁଚି ଆଉ ପରମ୍ପରା।
ନା ନା, ସେଇଟା ନୁହେଁ।
ଆଉ ଯଦି ସେଇଟା ନୁହେଁ, ତାହେଲେ ଗାଡିରେ ବସିକି ଯାଉଥିଲା ବେଳେ ପାନ ଛେପଟା ପକେଇବା କେବେ ଭାବିଛ ପଛରେ ଆସୁଥିବା ଲୋକଟା ଉପରେ ଯଦି ପଡିବ?
ମୁଁ କିନ୍ତୁ ଦେଖିକି ପକାଏ।
ତୁ ଦେଖିବୁ କଣ? ତୋ ନାଳ ଛେପ ପବନରେ ଉଡ଼ିକି କାହାକୁ କାହାକୁ ସଂକ୍ରମଣ ନ ହବ ସେ କଥା କିଏ କହିପାରିବ?
ଅବଶ୍ୟ ତୁ ଯୋଉଟା କହୁଛୁ ସେଟା ଠିକ କଥା ଯେ।
ତମେ ମାନେ ଯଦି ପାନ ଗୁଟୁକା ଖାଉଛ, କୋଉଠି ଯାଇକି ଲୁଚିକି ଖାଉନ, ନହେଲେ ଏକୁଟିଆ ଖାଉନ, ପୁଣି ପାନ ଛେପ ଯୋଉ ଜାଗାରେ ପକେଇବା କଥା ସେଠି ପକଉନ।
ତାମାନେ ତୁ କହୁଛୁ ଯେ ଏଇ ପାନ ଆଉ ଗୁଟୁକା ଛେପରୁ?
ହଁ, ଏଇ ପାନ ଆଉ ଗୁଟୁକା ଛେପରେ ପରିବେଶ ହୁଏ ଅସ୍ୱାସ୍ଥ୍ୟକର। ଏଣେ ତେଣେ ଛେପ ପକାଇଲେ ସେଠି ରହିଥାଏ ସଂକ୍ରମଣର ଡର। ତେଣୁ ଏବେଠାରୁ ହୁଅ ହୁସିଆର, ନହେଲେ ଏପରି ସଂକ୍ରମଣ ହବ ତାପରେ ନଥିବ ଆୟତ୍ତକାର।
ଟିକେ ରହ, ମୁଁ ପାନ ଛେପଟା ପକେଇ ଦେଇକି କହୁଛି, ଅପେକ୍ଷା କର।
ନା ଥାଉ, ତୁ କହିବା ଦରକାର ନାହିଁ, ମୁଁ କହିଦଉଛି। ଦେଖ ଖବର ରଖ ନଜର।
ଦେଖ।